ବନ୍ୟା ଦୁର୍ଦ୍ଦଶାରେ ହନ୍ତସନ୍ତ ଉତ୍ତର ଓଡ଼ିଶା। ଛାଡୁନି ପାଣି, ଜଳୁନି ଚୁଲି, ରିଲିଫ କ୍ୟାମ୍ପରେ କଟୁଛି ଦିନ। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ବ୍ୟାପକ ମାତ୍ରାରେ ପ୍ରଭାବିତ। ବନ୍ୟା ଦ୍ୱାରା 6 ଲକ୍ଷ ଲୋକ ପ୍ରଭାବିତ, ଗଲାଣି ତିନି ଜୀବନ। 1,76,000 ଲୋକ ବର୍ତ୍ତମାନ ସୁଦ୍ଧା ହେଲେଣି ସ୍ଥାନାନ୍ତରିତ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଛଅଟି ଏନ୍ଡିଆର୍ଏଫ୍, 24ଟି ଓଡ୍ରାଫ୍ ଟିମ୍ ସମେତ 46 କମ୍ପାନୀ ଅଗ୍ନିଶମ ବାହିନୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସର୍ବତ୍ର ଯନ୍ତ୍ରୀ କହିଲେ, ପାଣି ଛାଡ଼ିବା ପାଇଁ ଲାଗିବ ଆଉ ଦିନେ କି 2 ଦିନ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ହଠାତ୍ ପାଣି ମାଡ଼ି ଆସିବାରୁ ତାଳ ଗଛରେ ଚଢ଼ି 24 ଘଣ୍ଟା ଧରି ଫସି ରହିଥିଲେ ଜଣେ ଚାଷୀ। ରାତି ତମାମ ଖୋଜାଖୋଜି କରିବା ପରେ ଆଜି ଓଡ୍ରାଫ୍ ଟିମ୍ ଦ୍ୱାରା ହୋଇଛନ୍ତି ଉଦ୍ଧାର। ଆଉ ଇଏ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ। ଯାଜପୁର ପଣସା ପଞ୍ଚାୟତରେ ବନ୍ୟାରେ ଫସିଥିବା ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରି ରିଲିଫ ସେଣ୍ଟର ପର୍ଯ୍ୟନ୍ତ ନିଆଯାଇଛି। ବାଲେଶ୍ୱରରେ ସ୍ଥିତି ଆହୁରି ସଙ୍ଗୀନ। ବନ୍ୟା ପାଣି ଘେରରେ ପଶିଯିବା ପରେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଅନେକ ପରିବାର। ଖାଲି ସେତିକି ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମାନ ସ୍ଥିତି। କେଉଁଠି ଘର ଦ୍ୱାର ବୁଡ଼ୁଛି ତ ଆଉ କେଉଁଠି ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି।
1999 ମସିହା ଠାରୁ ଅଧିକା ଆମକୁ ଜଣା ହଉଛି।
କାହିଁକି?
କାହିଁକି ନା 1999 ମସିହାର ସେତେବେଳେ ମାଟି ରାସ୍ତା ଥିଲା ଆଉ ଟିକେ ଖାଲ ଥିଲା ରାସ୍ତା, ଏତେ ପାଣି ଆ ଉପରେ ଚାପିକି ଥିଲା। ବର୍ତ୍ତମାନ ପିଚ ହେଇକି ଡବଲ ପିଚ ହେଲାଣି, ଆ ଉପରେ ବୁଡ଼ିକି ଚାଲିଛି ପାଣି।
ପାଣି କେତେବେଳେ କଣ ଆସିଲା ଗାଁ ଭିତରକୁ?
ପାଣି କାଲି 4ଟାଠୁ ମାଡ଼ିଲାଣି।
ଏ ସମସ୍ୟା ପାଣିପାଗର ସମସ୍ୟା। ଆଉ ଦୁସରା ହେଲା ଯେ ପୁଲ ହେଲା, ପୁଲର ବ୍ୟବସ୍ଥା ଠିକ ନାହିଁ। ତ ପୁଲ ହେଲା ଯଦି ଭଲ ପୁଲ ହେଇନାହିଁ, ଫେର ବି ପାଣି ହଉଛି। ଆମେ ତ ଅସୁବିଧାର ପୁରା ସମ୍ମୁଖୀନ ଅଛି।
ଏତେ ପୋଲ କଣ କରି? କେତେ ପାଣି ବର୍ତ୍ତମାନ ହଉଛି ଗାଁ ଭିତରେ?
ବର୍ତ୍ତମାନ ଗାଁର ଆମେ ଘର ପାଣି ପଶି ଯାଇଛି।
ତମ ଘର କୋଉ ଗାଁରେ?
ଆମର ପୂର୍ବ।
ସେପଟେ ଭିସି ଜରିଆରେ ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳମାନଙ୍କ ସହ ସ୍ଥିତି ସମୀକ୍ଷା କରିବା ପରେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପରି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ବନ୍ୟାଞ୍ଚଳରେ ରହି ଲୋକଙ୍କ ଉଦ୍ଧାର ଓ ରିଲିଫ ଯୋଗାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବନ୍ୟା ଦ୍ୱାରା ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ପାଇଁ 464 ରିଲିଫ କ୍ୟାମ୍ପ ଖୋଲାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ପାଣି ନ ଛଡ଼ିବା ପର୍ଯ୍ୟନ୍ତ ସମସ୍ତେ ରିଲିଫ ସେଣ୍ଟରରେ ରହିବାକୁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଏବେ ସମ୍ଭବତଃ ଆକୁ ଆହୁରି କିଛି ଗେଟ୍ ଖୋଲିପାରେ ଏବଂ ଆଜି ରାତି ସୁଦ୍ଧା ଆମେ ଆଶା କରୁଛୁ, ଆଶଙ୍କା କରୁଛୁ, ହିସାବ ଲଗାଉଛୁ ଯେ ନରାଜରେ ମଧ୍ୟ ପାଣି 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ। ତଳି ଅଞ୍ଚଳରେ କିଛି କିଛି ଜାଗାରେ ସମସ୍ୟା ଉତ୍ପନ୍ନ ମଧ୍ୟ ହେଲାଣି। କଲେକ୍ଟର, ଜିଲ୍ଲାପାଳ କଟକ ସାଙ୍ଗରେ ମଧ୍ୟ ଆମର ଏ ବ୍ୟବସ୍ଥାକୁ ନେଇକରି କଥାବାର୍ତ୍ତା ହେଇଛି।
10-12 ଲକ୍ଷ କ୍ୟୁସେକ୍ସ କି 15 ଲକ୍ଷ କ୍ୟୁସେକ୍ସ ପଳେଇଥାନ୍ତା। ଯାହା ହଉ, ଆମେ ଜୁଲାଇ ମାସରେ ଅଛେ। ଜୁଲାଇ ମାସରେ ଆମର ଡ୍ୟାମ୍ ଖାଲି ଅଛି ସେଠି। ତେଣୁ ଆମେ ବହୁତ ସାହସର ସହିତ କୌଣସି ଗେଟ୍ ବର୍ତ୍ତମାନ ଖୋଲୁନାହୁଁ। କାଲି ଖଇରମାଲରେ ପାଣି କମିଲା ପରେ ଆମେ ସେଠି ଗେଟ୍ ଅପରେସନ୍ ଆରମ୍ଭ କରିବୁ ବୋଲି ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆମେ ବିଚାର ବିମର୍ଶ କରିଛୁ। ଆଉ ଆମେ ବି ଆଜି ସନ୍ଧ୍ୟାବେଳେ ଆଉଥରେ ଗୋଟେ ଆମର ଯେଉଁ ଲେବୁଲ ରହୁଛି EIC ମାନଙ୍କର, ସେଠି କଥା ହେଇକି ଡିସାଇଡ୍ କରିବୁ।
କ୍ୟାଜୁଆଲିଟି ଆମର ତିନିଟା କ୍ୟାଜୁଆଲିଟି ହେଇଛି। ସେଟା କେନ୍ଦୁଝର ଜିଲ୍ଲାରେ ହେଇଛି, ଯେଉଁ ବିଷୟରେ ଆମେ ଆପଣମାନଙ୍କୁ ସେୟାର କରିଛୁ। ଗୋଟେ ଆମର ଯେଉଁ ଫାୟାର ସର୍ଭିସେସର ଜଣେ ଅନ୍ ଡ୍ୟୁଟି ଇଲେକ୍ଟ୍ରୋକ୍ୟୁସନ୍ ହେଇକରି ତାଙ୍କର ଡେଥ୍ ହେଇଛି। ଆଉ ଜଣେ ବେସିକାଲି ୱାଲ୍ କୋଲାପ୍ସରେ ହେଇଛି ଆଉ ଜଣେ ଡ୍ରାଉନିଂରେ ହେଇଛି। ଏ ତିନିଟା କ୍ୟାଜୁଆଲିଟି ଆମର ଏବେ ପର୍ଯ୍ୟନ୍ତ ହେଇଛି। ଅନ୍ୟ ଯେଉଁ ହେଭିଲି ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟସ୍ ଅଛି, ସେଗୁଡ଼ା ବର୍ତ୍ତମାନ ବି କେଉଁ ଜାଗାରେ କିଛି ମାନେ କ୍ୟାଜୁଆଲିଟିର କିଛି ଖବର ନାହିଁ। ଆଉ ସବୁ ଜାଗାରେ ଲୋକ ସୁରକ୍ଷିତ ଅଛନ୍ତି ଆଉ ତାଙ୍କୁ they are being well taken care of.
ପାଣି ଛାଡ଼ିନଥିବା ବେଳେ ଲାଗି ରହିଥିବା ବର୍ଷା ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଯାଇଛି। ବ୍ୟୁରୋ ରିପୋର୍ଟ ସହ ବାଲେଶ୍ୱରରୁ ସଞ୍ଜୟ ମହାଳିକ ଓ ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।